ଦେଇଛନ୍ତି ଯେ ଶିକ୍ଷକମାନଙ୍କ କ୍ଷେତ୍ରରେ ଟିଚର ଏଲିଜିବିଲିଟି ଟେଷ୍ଟ ପାସ୍ କରିବା ବାଧ୍ୟତାମୂଳକ। 2 ବର୍ଷ ସମୟସୀମା ଦିଆଯାଇଛି। 2 ବର୍ଷର ସମୟସୀମା ଭିତରେ ସେମାନେ ପାସ୍ କରିବେ, ନତୁବା ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ ଏବଂ ପ୍ରମୋସନ ଦିଆଯିବ ନାହିଁ। ଏଇ କଥା ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କଲାବେଳେ ଓଡ଼ିଶା ଏବଂ ମହାରାଷ୍ଟ୍ରର କେସ୍, କେଉଁ କେସ୍ ଉପରେ କିଭଳି ଭାବରେ ଜଜମେଣ୍ଟ ଆସିଛି, ସେ ସମ୍ପର୍କରେ ଶିକ୍ଷକମାନେ ଆଜି ହତୋତ୍ସାହିତ ହୋଇଛନ୍ତି। ମୁଁ ସର୍ବଭାରତୀୟ ବିଦ୍ୟାଳୟ ଶିକ୍ଷକ ମହାସଂଘର ଉପସଭାପତି ଭାବରେ କହିବାକୁ ଯିବି ଯେ ଓଡ଼ିଶା କଣ୍ଟେକ୍ସଟ ଏବଂ ମହାରାଷ୍ଟ୍ରର କଣ୍ଟେକ୍ସଟ ଉପରେ ଶିକ୍ଷକମାନଙ୍କ କ୍ଷେତ୍ରରେ ଏଭଳି ରାୟ ନିଶ୍ଚିତ ଭାବରେ ଆମକୁ ହତୋତ୍ସାହିତ କରୁଛି। କାରଣ ଶିକ୍ଷକମାନେ ଯେଉଁମାନେ 11-12 ମସିହାରେ ଯେତେବେଳେ ଆରମ୍ଭ ହେଲା ଓଟିଇଟି କରି କଥା, ସେତେବେଳେ ଶିକ୍ଷକମାନେ ଓଟିଇଟି ପରୀକ୍ଷା ଦେଉଛନ୍ତି, ପାସ୍ କରୁଛନ୍ତି। ଜଣେ ଶିକ୍ଷକ ହେବାକୁ ହେଲେ ସେ ପ୍ରଥମେ ବ୍ୟାଚଲର ଡିଗ୍ରୀ ପାସ୍ କରୁଛି, ପରବର୍ତ୍ତୀ ଅବସ୍ଥାରେ ବିଇଡ଼ି ବା ସିଟିର ଏଣ୍ଟ୍ରାନ୍ସ ଦେଇ ପାସ୍ କରୁଛି, ତାପରେ ସେ ପୁଣି ସିବିଟି ଦେଉଛି ଏବଂ ତାପରେ ଓଏସଟିଇଟି ଦେଉଛି, ତାପରେ ସେ ଶିକ୍ଷକତା କରୁଛି। ଅନ୍ୟ କୌଣସି ଚାକିରିରେ ବିଏ ପାସ୍ କରିଥିଲେ ବା ଏମ୍ଏ ପାସ୍ କରିଥିଲେ ସେଇ ନିର୍ଦ୍ଦିଷ୍ଟ ଚାକିରି ସମ୍ପର୍କରେ ଯେଉଁ ତାର ଯେଉଁ ପରୀକ୍ଷା, ତାକୁ ପରୀକ୍ଷା ଦେଲା ପରେ ସେ ଚାକିରି କରୁଛନ୍ତି। ଇଭିନ୍ ଓଏସ୍ ଚାକିରି କରୁଛନ୍ତି, ଆଇଏଏସ୍ ଅଫିସର ମାନେ ଚାକିରି କରୁଛନ୍ତି। କିନ୍ତୁ ଜଣେ ଶିକ୍ଷକମାନଙ୍କ ପାଇଁ ଯେଉଁ 2011-12 ମସିହାରେ ଯେତେବେଳେ ସରକାର ଏଇ ଓଟିଇଟି କଥା ଉଠେଇଲେ, ତା ପୂର୍ବରୁ ଯେଉଁମାନେ ଚାକିରି କରିଛନ୍ତି ସେମାନେ ଜୀବନରେ ନିଶ୍ଚୟ ଅଭିଜ୍ଞ ଶିକ୍ଷକ। ସେମାନେ ମଧ୍ୟ ତାଙ୍କ ଜୀବନରେ ସାର୍ଟିଫାଏଡ୍ ଟିଚର ଭାବରେ ସେମାନେ କ୍ୱାଲିଫାଇ କରିଛନ୍ତି, ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, bachelor in education degree pass କରିଛନ୍ତି ଏବଂ ଏହି ଅଭିଜ୍ଞତାକୁ ବିଚାର କରିକିରି ଓଡ଼ିଶାର ସମସ୍ତ କ୍ଷେତ୍ରରେ ଯେତେବେଳେ ପ୍ରମୋସନ ଶିକ୍ଷକମାନେ ପାଉଛନ୍ତି ବା କର୍ମଚାରୀମାନେ ପାଉଛନ୍ତି, କିନ୍ତୁ ଶିକ୍ଷକମାନଙ୍କ କ୍ଷେତ୍ରରେ ଯେ ପ୍ରମୋସନ ପାଇଁ ଓଟିଇଟି ଆଉ ଗୋଟେ ବାଧ୍ୟତାମୂଳକ କରାଯିବ, ଏହା ନିଶ୍ଚିତ ଭାବରେ ଗୋଟେ ସବୁଠାରୁ ଭୟଙ୍କର କଥା ବା ଟିଚରମାନଙ୍କ ପାଇଁ ଗୋଟେ ଅଣଦେଖା କରାଯାଇଛି ବା ସେମାନଙ୍କ ପାଇଁ ଗୋଟେ ଅବିଚାର କଥା କରାଯାଇଛି ବୋଲି ଆମେ ଅନୁଭବ କରୁଛୁ। ତେଣୁ ଆମେ ଆଶା କରୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ୟାରି ଉପରେ ପୁନଶ୍ଚ ଏ କେସ୍କୁ ଆଉ ଥରେ ରିଥିଙ୍କିଂ କରନ୍ତୁ, ରିଓପନ୍ କରନ୍ତୁ ଏବଂ ନଚେତ୍ ଶିକ୍ଷକମାନଙ୍କ ତରଫରୁ ମଧ୍ୟ ଏହାରି ଉପରେ କ୍ୟୁରେଟିଭ୍ ପିଟିସନ ଦାୟର କରାଯିବ ଏବଂ ଏହାକୁ ମଧ୍ୟ ରିଭ୍ୟୁ ପିଟିସନ।
20,000 ମାଷ୍ଟର ଦେଲୁ। ଆଉ ବି ଆମର ସରକାର କହିଲା ଯେ କଣ କି 3 ବର୍ଷ ଭିତରେ ଆମେ ପ୍ରତି ବର୍ଷରେ 15,000 ଶିକ୍ଷକ ନିଯୁକ୍ତି ଦେବୁ। 3 ବର୍ଷରେ 44,433 ଶିକ୍ଷକ ନିଯୁକ୍ତି ଦେବୁ। ତାର ବି ସରକାର ଆମେ ନିଷ୍ପତ୍ତି ନେଉଛୁ। ଏ ଦିଦିମାନେ କିଏ କିଏ ଆମର ଜୁନିୟର ଟିଚର କିଏ କିଏ ଥିଲେ? ଦିଦିମାନେ କେତେ ଜଣ ଅଛନ୍ତି? ହେଁ, ଆପଣମାନେ ଖୁସି ତ? ହେଁ?
ଆଉ 5 ଜଣ ଦରକାର।
ହଁ, ରିଟର୍ନ ଆସିଲେ ଆହୁରି ଖୁସି ହେବେ। ସେମାନେ ଦୁଃଖରେ ଥିଲେ, ଏବେ ବି ଟିକେ ଟିକେ ଦୁଃଖରେ ଅଛି, କିନ୍ତୁ ଆଶା ଜାଗୃତ ହେଇଛି। ବୁଝିଲେ କି ନାହିଁ? ବୋଲେ ତାଙ୍କର ରେଗୁଲାର ଶିକ୍ଷକ ନିଯୁକ୍ତି ହେଇନଥିଲେ, ତାଙ୍କୁ ବି ରେଗୁଲାର କରିବା ପାଇଁ ସରକାର ସ୍ତରରେ ନିଷ୍ପତ୍ତି ହେଇସାରିଛି। ତାଙ୍କୁ ବି ଆମେ ରେଗୁଲାର କରିଦେବୁ। କଣ ପାଇଁ କି ଭଲରେ ଖାଇବାକୁ ନ ମିଳିଲେ ଭଲରେ ପାଠ ପଢିବେ ନାହିଁ ବୋଲି ତମକୁ ମଧ୍ୟାହ୍ନ ଭୋଜନ ଦିଆହେଲା। ମାଷ୍ଟର ମାନଙ୍କର ବି ଦୁଃଖ ରହିଲେ ତମକୁ ଭଲରେ ପାଠ ପଢେଇବେ ନାହିଁ, ସେଇଥିପାଇଁ ଶିକ୍ଷକମାନଙ୍କୁ ବି ନିଯୁକ୍ତି, କଣ ଶିକ୍ଷକମାନଙ୍କୁ ବି ସ୍ଥାୟୀ ନିଯୁକ୍ତି ପାଇଁ, ବୁଝିଲେ କି ନାହିଁ, ନିଷ୍ପତ୍ତି ବର୍ତ୍ତମାନ ନିଆଗଲା। ସେମାନେ ବି ବେଶୀ ଖୁସି ଅଛନ୍ତି। ଆହୁରି ଟିକେ ଚିଠି ଆସିଲେ ଆହୁରି ଆମେ ଖୁସି ହେବୁ ବୋଲି କହୁଛନ୍ତି, ବୁଝିଲେ କି ନାହିଁ? ସେଟା ବି ଆମେ କଲୁ। ଜାତୀୟ ଶିକ୍ଷା ନୀତିକୁ ଆମେ ଓଡ଼ିଶାରେ ଲାଗୁ କଲୁ, ବୁଝିଲେ କି ନାହିଁ? ଜାତୀୟ ଶିକ୍ଷା ନୀତି ଅନୁସାରେ।
ଧନ୍ୟବାଦ, ଧନ୍ୟବାଦ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଦୁଃଖ ବୁଝିଥିବାରୁ ଧନ୍ୟବାଦ, ଧନ୍ୟବାଦ, ଶିକ୍ଷକଙ୍କ ଦୁଃଖ ବୁଝିଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ, ଧନ୍ୟବାଦ। ଦୁଃଖ ବୁଝିଥିବାରୁ ଧନ୍ୟବାଦ, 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 ଧନ୍ୟବାଦ। ଶିକ୍ଷା ବ୍ୟବସ୍ଥାକୁ ଉଜାଗର କରିଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ମହୋଦୟ, ଧନ୍ୟବାଦ।
ମୁଁ ବର୍ତ୍ତମାନ ଅନୁରୋଧ କରିବି କନିଷ୍ଠ ଶିକ୍ଷକ ସଂଘ ରାଜ୍ୟ ସଭାପତି ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ ଲୋକ।
ରହିବ।
ଧନ୍ୟବାଦ, ଧନ୍ୟବାଦ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଧନ୍ୟବାଦ। ବ୍ୟବସ୍ଥାକୁ ଉଦ୍ଧାର କରିଥିବାରୁ ଧନ୍ୟବାଦ।
ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ଧନ୍ୟବାଦ। ଏବେ ବି ଆମେ ଏମିତି ଗୋଟେ ଡାଇରେକ୍ଟ ଫୋରମରେ ସିଏମଙ୍କ ସହିତ ଦେଖା କରି ଏବଂ ଠିକା ପ୍ରଥା ଉଠିବ, ଯୋଉ କୁତ୍ସିତ ପ୍ରଥା, ଠିକା ପ୍ରଥା।
ତ ନିଶ୍ଚିତ ଭାବେ ଦେଖନ୍ତୁ, ଅନରେବଲ୍ ଚିଫ୍ ଜଷ୍ଟିସ୍ଙ୍କ କୋର୍ଟରେ ରହିଛି 25/8/25ରେ ଅର୍ଡ଼ର ଥିଲା। On the prayer of Mrs. Suman Patnaik, learned additional government advocate appearing for the state, opposite party ଙ୍କ ତରଫରୁ ରିକ୍ୱେଷ୍ଟ କରିଥିଲେ, ଯାହାକୁ ବର୍ତ୍ତମାନ 10 ସେପ୍ଟେମ୍ବରକୁ ରଖାଗଲା 2ଟା ପିଏମ୍ରେ ହିୟରିଂ ହେବା ପାଇଁ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। ତ ଏପଟେ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ମଧ୍ୟ ଇତିମଧ୍ୟରେ ଆସିସାରିଛି। 25 ତାରିଖରେ ଯେତେବେଳେ ଅର୍ଡ଼ର ଆସିଥିଲା ହାଇକୋର୍ଟରେ, ସେତେବେଳେ ସୁପ୍ରିମକୋର୍ଟର ଅର୍ଡ଼ର ଆସିନଥିଲା। ସେପ୍ଟେମ୍ବର 1ରେ ଆସିଯାଇଛି। ତ ଚାତକ ପରି ଅନାଇ ରହିଛନ୍ତି ଓଟିଇଟିକୁ, ଜଜମେଣ୍ଟକୁ ଓଡ଼ିଶାର ଲକ୍ଷ ଲକ୍ଷ ଶିକ୍ଷକ, ଯାହା ଆସନ୍ତାକାଲି ଆସିବାକୁ ଯାଉଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି କଜ୍ ଲିଷ୍ଟ। 40 ନମ୍ବର ରହିଛି ବିରଞ୍ଚି ନାରାୟଣ ଦାସ ଭର୍ସେସ୍ ପ୍ରକାଶ ଚନ୍ଦ୍ର ବିଶି। ନିଶ୍ଚିତ ଭାବେ ଆସନ୍ତାକାଲି ଆଶା ରହିଛି ଶିକ୍ଷକମାନଙ୍କର ଆସିବା ପାଇଁ ଅର୍ଡ଼ର। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯଦି କୋର୍ଟ ହଟିଯାଆନ୍ତି ବା ଷ୍ଟେ ଉଠାଇ ଦିଅନ୍ତି, ତେବେ କ'ଣ ହେବ ଓଡ଼ିଶାରେ? ତ Government of Odisha School and Mass Education Department ତରଫରୁ 12637 7/5/25ରେ, 3/5/25ରେ ଚିଠି ଥିଲା ଯଦୁମଣି ମହଲାଙ୍କ ପାଖରୁ ଡାଇରେକ୍ଟର ଏଲିମେଣ୍ଟାରୀଙ୍କୁ। ଏବଂ ଇଏ ଚିଠିଟି ଥିଲା ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚରଙ୍କୁ ଲେବୁଲ୍ ଭି ବି ସିନିୟର ଟିଚର ଭାବେ ପଦୋନ୍ନତି ଦେବା ପାଇଁ। ଏବଂ ଏଥିରେ କୁହାଯାଇଥିଲା ସ୍ପଷ୍ଟ ଭାବେ, ଆପଣମାନେ ଦେଖିପାରିବେ ଯେ ଓଟିଇଟି ବାଲାଙ୍କୁ କେବଳ ପ୍ରମୋସନ୍ ଦିଆଯିବ, ନନ୍ ଓଟିଇଟି ବାଲାଙ୍କୁ ପ୍ରମୋସନ୍ ଦିଆଯିବ ନାହିଁ। ଏବଂ ଏହା ସେତେବେଳେ ହଟଚମଟ ସୃଷ୍ଟି ହୋଇଥିଲା ଏବଂ ଏହା କୋର୍ଟରେ ପହଞ୍ଚିଥିଲା। ସେତେବେଳେ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ନଥିଲା ସୁପ୍ରିମକୋର୍ଟଙ୍କର। ଏବେ ତ ସ୍ପଷ୍ଟ ନିର୍ଦ୍ଦେଶ ଆସିଯାଇଛି। ତ ଏବେ କ'ଣ କରାଯିବ, ତାହା ସରକାର ବିଚାର କରିବେ। ଏହା ଇନଫୋର୍ସ ରହିଛି। ଯଦି ଷ୍ଟେ ହଟିଯାଏ, ଏହା ମଧ୍ୟ ଇନଫୋର୍ସ ହୋଇପାରିବ। ରିଟ୍ ଅପିଲ ନମ୍ବର ମଧ୍ୟ ମେନସନ୍ ରହିଛି ଏଠି। ତାଙ୍କୁ କୁହାଯାଇଥିଲା କଭର ଫାଇଲରେ ରଖିଦେବା ପାଇଁ, କାହିଁକିନା ସରକାର ଚାହୁଁଛନ୍ତି ପ୍ରମୋସନ୍ ହେଇଯାଉ, ସେ ଯାହା ବି ହେଉ, କୌଣସି ପ୍ରମୋସନ୍ ନ ଅଟକୁ। ସରକାର ମଧ୍ୟ ପଜିଟିଭ୍ ଅଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। टीईटी की अनिवार्यता से परेशान शिक्षक ने फंदा लगाकर दी जान। ତ ଏ ଆସିଛି ବଡ଼ ଖବର ବର୍ତ୍ତମାନ। ଯେହେତୁ ସୁପ୍ରିମକୋର୍ଟ କରିଦେଲେ 2 ବର୍ଷ ମଧ୍ୟରେ ଟିଇଟି କ୍ଲିୟର କରିବେ, ନହେଲେ ଚାକିରି ଛାଡ଼ିବେ, ଜଣେ ଶିକ୍ଷକ ମ୍ରିୟମାଣ ହୋଇ ଫ୍ରଷ୍ଟ୍ରେସନକୁ ଯାଇ ଆତ୍ମହତ୍ୟା କରିଦେଇଛନ୍ତି। ଏମିତି କରନ୍ତୁ ନାହିଁ, ଆରାମସେ ପରୀକ୍ଷା ଦିଅନ୍ତୁ, ନିଜ ପାଇଁ ନିଜେ ଲଢ଼ନ୍ତୁ, ସବୁ ଠିକ୍ ହେଇଯିବ।
Will hold the demonstrations at the branch level to demand for the immediate announcement of the HCPC, because a lot of time have been passed and all the central government employees, including railways, they are feeling very much agitated that while the government has promised that they will give the enhanced wages and allowances from the 1st of the January 2026, but up till now neither pay commission have been constituted nor the terms and reference have been finalized. So taking this into account, today this decision has been taken. I hope that government will take a cognizance to it, and if they are not going to take a cognizance of it, then we will further decide the strategy and will go for the broader agitation throughout the Indian Railways.